ପାଟଣା ରେଞ୍ଜରେ ଆତଙ୍କ ଖେଳାଇଛନ୍ତି 40 ହାତୀ। ଭାଙ୍ଗିଲେଣି 25ରୁ ଅଧିକ ଘର, ନଷ୍ଟ କଲେଣି ଧାନ ଫସଲ, ପନିପରିବା ଚାଷ। ତିନୋଟି ଦଳ ହୋଇ ବୁଲୁଛନ୍ତି 40 ଟିକିଆ ହାତୀପଲ। ବିଳମ୍ବିତ ରାତିରେ 30 ଟିକିଆ ହାତୀପଲ ଦହିବାହାଳି ଏବଂ ମାଧପୁର ଗାଁରେ ଦୁଇଟି ଘର, ଭରାଣ୍ଡିଆ ଗାଁରେ ଦୁଇଟି ଘର ଏବଂ ସାନ ଜାମୁପଶି ଗାଁରେ ଦୁଇଟି ଘର ଭାଙ୍ଗି ଧାନ ଚାଉଳ ଖାଇବା ସହ ନଷ୍ଟ କରିଦେଇଛନ୍ତି। ଆଉ ଏକ ଗୋଟିକିଆ ଦନ୍ତା ସାହାରପଡ଼ା ସେକ୍ସନର ପଇତାମଜା ଏବଂ ଦୁଧିନାଳିରେ ଦୁଇ ବାଉଁଶନାଳିରେ ଦୁଇଟି ଘର ଭାଙ୍ଗି ଦେଇଛନ୍ତି। ପାଚିଲା ପଣସ ବାସ୍ନାରେ ହାତୀପଲ ଆସି ଘରଦ୍ୱାର ଭାଙ୍ଗି ନଷ୍ଟ କରୁଥିବା ଗ୍ରାମବାସୀ କହୁଛନ୍ତି। ହାତୀପଲଙ୍କ ଉପଦ୍ରବରେ ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଆଉ ଏକ 9 ଟିକିଆ ହାତୀପଲ ମଧ୍ୟ ଏକର ଏକର ଧାନ ଓ ପନିପରିବା ଚାଷ ନଷ୍ଟ କରିଦେଲେଣି। ବନ ବିଭାଗ ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପାଟଣାରୁ ସହଯୋଗୀ ସନ୍ତୋଷ ପତି ରହୁଛନ୍ତି। ସନ୍ତୋଷ, ମୋଟାମୋଟି ଭାବରେ କହିବାକୁ ଗଲେ ସ୍ଥାନୀୟ ଲୋକେ ବର୍ତ୍ତମାନ ହାତୀପଲଙ୍କ ଘେରାଉ ଭିତରେ ରହିଛନ୍ତି। ବନ ବିଭାଗର ପଦକ୍ଷେପ କ'ଣ ରହୁଛି? ଅନେକ ଫସଲ, ଧନଜୀବନ କ୍ଷତି, ଘରଦ୍ୱାର ନଷ୍ଟ, ଇଏ ସବୁର ସୂଚନା ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସିଲାଣି।
ଦେଖନ୍ତୁ, ପାଟଣା ରେଞ୍ଜ ଅଞ୍ଚଳରେ ପାଖାପାଖି 30ରୁ 32ରୁ ଉର୍ଦ୍ଧ୍ୱ ହାତୀ ଆତଙ୍କ ଖେଳିଛନ୍ତି ଏବଂ ହାତୀ ମଣିଷର ମଧ୍ୟ ଲଢେଇ ହେଉଛି। ହାତୀ କେତେବେଳେ ଘର ଭାଙ୍ଗୁଛି ତ କେତେବେଳେ ଧନଜୀବନ ମଧ୍ୟ ନଷ୍ଟ କରୁଛି ଏବଂ ହାତୀ ଘର ଭାଙ୍ଗିବା ସମୟରେ ଘରର କାନ୍ଥ ପଡି ମଧ୍ୟ ଅନେକ ଆହତ ହୋଇଛନ୍ତି ଏବଂ ଆହତ ଅବସ୍ଥାରେ ମଧ୍ୟ ମେଡିକାଲରେ ଭର୍ତ୍ତି ହେଉଛନ୍ତି। ହାତୀର ଉପଦ୍ରବ ଏ ଅଞ୍ଚଳରେ ଏବେ ଚରମ ସୀମାରେ ପହଞ୍ଚିଲାଣି। ଏତେ ମାତ୍ରାରେ ହାତୀ ଯୋଉ ରହୁଛନ୍ତି, ବନ ବିଭାଗ ମଧ୍ୟ ହାତୀପଲଙ୍କୁ ଘୋଡେଇବାରେ ଅକ୍ଷମ ପ୍ରକାଶ କରୁଛି, ହାତୀପଲଙ୍କୁ ଘୋଡେଇବାରେ ଅସମ୍ଭବ ପ୍ରକାଶ କରୁଛି। ତେଣୁ ଏ ଅଞ୍ଚଳରେ ହାତୀଙ୍କ ଉପଦ୍ରବରେ ଲୋକମାନେ ଅତିଷ୍ଠ ହୋଇଛନ୍ତି। ଯୋଉ ଧାନ ତଳି କଥା କୁହନ୍ତୁ, ପନିପରିବା ଚାଷ କଥା କୁହନ୍ତୁ, ହାତୀ ପାଦରେ ମାଡି ଚକଟି ନଷ୍ଟ କରୁଛନ୍ତି। ହାତୀ ଉପଦ୍ରବରେ ଲୋକ ରାତିରେ ମଧ୍ୟ ଶୋଉନାହାନ୍ତି। ରାତି ଅନିଦ୍ରା ହେଇ ନିଜର ଫସଲ କୁହନ୍ତୁ, ନିଜର ଘର, ଧନ ଜୀବନ ବଞ୍ଚେଇବାକୁ ଚେଷ୍ଟା ଜାରି ରଖୁଛନ୍ତି। କିନ୍ତୁ ବନ ବିଭାଗ ହାତୀପଲଙ୍କୁ ଚେଷ୍ଟା କରୁଛି ଘୋଡେଇବା ପାଇଁ, କିନ୍ତୁ ହାତୀପଲଙ୍କୁ ଅନ୍ୟତ୍ର ଘୋଡେଇବାରେ ସକ୍ଷମ ହୋଇପାରୁନି।
ନିହାତି ଭାବରେ, ତେଣୁ ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। ଜନ ଅସନ୍ତୋଷ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଧାନ ଫସଲ, ବର୍ଷକର ଅମଳ ଯାହା ସବୁ ରଖୁଛନ୍ତି, ସବୁ କିଛି ଦଳି ଚକଟି ନଷ୍ଟ କରୁଛନ୍ତି ହାତୀପଲ। ତେବେ କ'ଣ ଯୋଜନା କରାଯାଉଛି ବନ ବିଭାଗ ତରଫରୁ, କିଭଳି ହାତୀପଲଙ୍କୁ ଯଥାଶୀଘ୍ର ଜଙ୍ଗଲ ମୁହାଁ କରାଯାଉଛି, ତା ଉପରେ ରହୁଛି ନଜର। ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ପତି ରହିଥିଲେ ସହଯୋଗୀ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।